ଲୋକ ସକାଳୁ ଉଠି ତାଙ୍କ ଗାଧା ପାଧା କରି, ତାଙ୍କର ଡଙ୍ଗା ଭସେଇକି, ଆଖମା ବହି କରି, ତାଙ୍କର ସବୁ କାମ ସାରି ସକାଳୁ ମନ୍ଦିର ଦର୍ଶନ କରିବାକୁ ଆସିଛନ୍ତି।
ମନ୍ଦିର କେତେ ଭିଡ଼ ହେଲେଣି, କେମିତି କ'ଣ ଚାଲିଛି?
ଦର୍ଶନ ହଁ, ସକାଳୁ 4ଟାରୁ ଭିଡ଼ ହେଲେଣି, ଆଉ ଏଇଆ ଭିଡ଼ ରହିବ 1 ପର୍ଯ୍ୟନ୍ତ।
ଆଜି କ'ଣ କାର୍ଯ୍ୟକ୍ରମ ରହିଥାଏ, କ'ଣ କରିଛନ୍ତି ମନ୍ଦିର?
ଆଜି ମନ୍ଦିର ସବୁ ଠିକ୍ ଚାଲିଛି। ଆଜି ବନ୍ଧା ସକାଳୁ ବନ୍ଧା ଠାକୁରଙ୍କର ସବୁ ପୂଜାପୂଜି ସାରିକି ଆଉ ଭୋଗ ରନ୍ଧା ହେଉଛି ଏଠି। ରନ୍ଧା ପ୍ରଶାସନ ତରଫରୁ ସବୁ ଭୋଗ ଚାଲିଛି ଏଠି, ଆମ କମ୍ୟୁନିଟି ତରଫରୁ ଭୋଗ ଚାଲିଛି। ଆଉ ପୋଲିସ ମାନେ ସବୁ ଜଗୁଛନ୍ତି। ଭକ୍ତମାନେ ବି ଶାନ୍ତି ଶୃଙ୍ଖଳା ସହ ସବୁ ଏଠି ଦର୍ଶନ କରୁଛନ୍ତି।
ନାଁଟା?
ତରଣୀ ସେନ ଦେହୁରୀ।
ଦେଖନ୍ତୁ, ଆଜି ହେଉଛି ଆମର ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ସେଇଥିରେ ଲୋକ ଆମର ସକାଳୁ ଉଠି ଡଙ୍ଗା ଭସାଣି କାମ ସାରି ଯିଏ ଯେଉଁଠି ପୋଖରୀ ପାଇଲା କି ଆମର ନଦୀ ଅଛି ମହାନଦୀ, ସେଠି ଯାଇ ଡଙ୍ଗା ବୈତରଣୀ ଭସାଣ କରନ୍ତି ସବୁ। ତାପରେ ଆସନ୍ତି ଦେଉଳଝରିକି ଦର୍ଶନ କରିବା ପାଇଁ ମନ୍ଦିରକୁ ଶିବ ବାବାଙ୍କର। ଆଉ ଯେହେତୁ ଆମର ଏପଟ ପଶ୍ଚିମ ଓଡ଼ିଶାରେ ଶିବ ମନ୍ଦିର ଆମ ଦେଉଳଝରି ବହୁତ ପ୍ରସିଦ୍ଧ ଅଛି, ଲୋକ ବାହାରୁ ବହୁତ ଲୋକ ଆସୁଛନ୍ତି। ପାଖାପାଖି ଆମର ବୌଦ୍ଧ ଡିଷ୍ଟ୍ରିକ୍ଟ ହଉ କି ସୋନପୁର ଡିଷ୍ଟ୍ରିକ୍ଟ ହଉ କି ଫୁଲବାଣୀ ହଉ କି ଆମର ଢେଙ୍କାନାଳ ହଉ କି ଆମର ସେପଟେ ସମ୍ବଲପୁର ହଉ, ସେସବୁ ଦୂରିଆ ଦୂରିଆ ଜାଗାର ଲୋକ ସବୁ ଆସୁଛନ୍ତି। ଆଉ ଏଠି ଆମର ମହତ୍ଵ ହେଲା ଦେଉଳଝରରେ ଯେଉଁ ଆମର ଗରମ କୁଣ୍ଡ ଅଛି, ତାକୁ ଲୋକ ଦେଖିବାକୁ ବହୁତ ଖୁସି ମନେ କରନ୍ତି ନିଜ ନିଜ ଆସି। ଆମର ଦୁଇଟା ଗରମ କୁଣ୍ଡ ଅଛି, ଲୋକ ଗାଧାନ୍ତି ବି ସକାଳୁ। ଆଉ
କହିବାକୁ ଗଲେ ମନ୍ଦିର ଦର୍ଶନ ସହିତ ପର୍ଯ୍ୟଟନ ସ୍ଥଳୀର ବି ଦର୍ଶନ ହେଇଯାଇଥାଏ ଲୋକ ବିଭିନ୍ନ।
ଆଜ୍ଞା, ସେଇଟା ବି ଦର୍ଶନ ହେଇଯାଇଥାଏ। ଆଉ ଦେଖନ୍ତୁ, 9ଟା ବାଜିଲାଣି ଏବେ, ଏପର୍ଯ୍ୟନ୍ତ ଏଠି ଆମର ଗହଳି କମିନି, ଲୋକ ଆହୁରି ଆସିବାରେ ଲାଗିଛନ୍ତି। ଆଉ ଏପର୍ଯ୍ୟନ୍ତ ଲମ୍ବା ଲାଇନ୍ ଲାଗିଛି ପୁରା।